ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି କନ୍ଧମାଳ ଜିଲ୍ଲା ବାମପନ୍ଥୀ ଦଳ ତରଫରୁ ବନ୍ଦ ଡାକରା ଦେଇଛନ୍ତି। ଏହାକୁ ଫୁଲବାଣୀ ଜିଲ୍ଲା କଂଗ୍ରେସ ସମର୍ଥନ ଜଣାଇଛି। ବଜାର ସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ କଂଗ୍ରେସର କର୍ମକର୍ତ୍ତାଗଣ କେନ୍ଦ୍ର ସରକାରଙ୍କର ତେଲ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କର ଏକଚାଟିଆ ମନୋବୃତ୍ତି ବିରୁଦ୍ଧରେ ବିକ୍ଷୋଭ କରିବା ସଙ୍ଗେ ସଙ୍ଗେ ଦିନକୁ ଦିନ ତେଲ ଦର, ଇନ୍ଧନ ଗ୍ୟାସ୍ ଦର ବୃଦ୍ଧି ପାଉଥିବାରୁ ସର୍ବସାଧାରଣଙ୍କୁ ସଚେତନ କରି ଏ ବାବଦରେ କେନ୍ଦ୍ର ସରକାରଙ୍କ
ନରେନ୍ଦ୍ର ମୋଦି ହାୟ ହାୟ!
ଏ ବାବଦରେ କେନ୍ଦ୍ର ସରକାରଙ୍କର ଅପାରଗତାକୁ ନେଇ କେନ୍ଦ୍ର ସରକାର ବିରୁଦ୍ଧରେ ବିକ୍ଷୋଭରେ
गली गली में शोर है, नरेंद्र मोदी हाय हाय! नरेंद्र मोदी छी छी! Narendra Modi down down! Narendra Modi down down! Corporate ଦଲାଲ ନରେନ୍ଦ୍ର ମୋଦି ହାୟ ହାୟ!
ଆଗାମୀ ଦିନରେ ତେଲ ଦର ଏବଂ ଇନ୍ଧନ ଗ୍ୟାସ୍ ଦର ଯଦି ନ କମେ, ତାହେଲେ ଜନସାଧାରଣ, କୁଲି ମଜୁରିଆ, ଚାଷୀ ଏବଂ ସମାଜସେବୀ ସଂଗଠନ ସହାୟତାରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଜିଲ୍ଲା କଂଗ୍ରେସ ଦଳ ତରଫରୁ ଚେତାବନୀ ଦେଇଛନ୍ତି। ଉକ୍ତ ଗଣବିକ୍ଷୋଭରେ ଯୁବ ଛାତ୍ର କଂଗ୍ରେସ ନେତା ବସନ୍ତ କୁମାର ପାଢ଼ୀ, ନଗର ସଭାପତି ଶିବଶଙ୍କର ବେହେରା, ବରିଷ୍ଠ କଂଗ୍ରେସ ନେତା ହେମନ୍ତ କର, ସଂସାର ଭୋଇ, ବଳଦେବ ବେହେରା, ଗୌରଚରଣ ବେହେରା, ଅଲିମ ଅକ୍ତାର ପ୍ରମୁଖ ବହୁ କଂଗ୍ରେସ କର୍ମକର୍ତ୍ତା ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଫୁଲବାଣୀରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଦର ଆସ୍ତେ ଆସ୍ତେ କମିବ, ଯାହାଫଳରେ ସମସ୍ତେ ଲୋକ ହଇରାଣ ହେଉଛନ୍ତି। ଆପଣମାନେ ଭଲରେ ଜାଣିଛନ୍ତି। ସେ ଦୃଷ୍ଟିରୁ ଆପଣଙ୍କୁ ଆମେ ବୁଝେଇବାକୁ ଚାହୁଁଛୁ। ଆପଣ କୁହନ୍ତୁ।
ବାଚସ୍ପତି ହଠାତ୍ ପଡ଼ିଯାଉଛି, ଆମେ କଥା ହେବାକୁ ଆସିଛୁ।
କ'ଣ ଅଛନ୍ତି ଆପଣ? କ'ଣ ପାଇଁ ଆଜି ଏଠି ଇଏ କରୁଛନ୍ତି?
ମୋ ନାଁ ହେଉଛି ଶିବଶଙ୍କର ବେହେରା। ମୁଁ ମ୍ୟୁନିସିପାଲିଟି ପ୍ରେସିଡେଣ୍ଟ ଅଛି। ଆମେ ଲୋକଙ୍କୁ ସଚେତନ ପ୍ରଥମେ ଆମେ କରାଉଛୁ, କାରଣ ଆମର ମୋଦି ସରକାର ସବୁ ଲୋକଙ୍କୁ ନିରାଶ କରିଦେଲାଣି। ଆଜିକାଲି ଆମର କୁଲି ମୂଲିଆ ମାନେ ବହୁତ ହଇରାଣରେ ପଡ଼ିଗଲେଣି, କାରଣ ରୋଷେଇ ସାମଗ୍ରୀ ଏତେ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି, ସେମାନେ କିଣିବା ପାଇଁ ମଧ୍ୟ ତାଙ୍କ ପାଖରେ ସକ୍ଷମ ରହୁନାହିଁ। ସେ ଦୃଷ୍ଟିରୁ ପେଟ୍ରୋଲ ମଧ୍ୟ, ଡିଜେଲ ମଧ୍ୟ ବହୁତ ବଢ଼ିଗଲାଣି। ସେ ପ୍ରତିବାଦରେ ଲୋକମାନଙ୍କୁ ପ୍ରଥମେ ଆମେ ସଚେତନ ଜଣାଇବୁ। ତାପରେ ଆମେ ଏ ଯେଉଁ ସଚେତନ ଜଣାଉଛୁ, ସେଇଟା ହେଉଛି ନିର୍ଦ୍ଦେଶ ଦେଇଛନ୍ତି ଆମକୁ ନିରଞ୍ଜନ ପଟ୍ଟନାୟକ ଏବଂ ରାହୁଲ।
କୁହ ନା, କ'ଣ ଆପଣଙ୍କର, କ'ଣ ଅଛନ୍ତି?
ମୁଁ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବସନ୍ତ କୁମାର ପାଢ଼ୀ।
ହଁ, କ'ଣ କରୁଛନ୍ତି ଆଜି?
ଦେଖନ୍ତୁ, ଯେଉଁଭଳି ଭାବରେ ଏ କରୋନା ମହାମାରୀ ସମୟରେ ଉଭୟ ଡିଜେଲ, ପେଟ୍ରୋଲ ଏବଂ ଇନ୍ଧନ, ଘରୋଇ ଜାଳେଣୀ, ଆଜି ନାରୀମାନେ ମାନେ ରୋଷେଇ କରିବାକୁ ଜାଳେଣୀ ଭୟ ହୋଇଗଲାଣି, ଯେଉଁଭଳିଆ ରେଟ୍ ବଢ଼ାଉଛନ୍ତି। ଦେଖନ୍ତୁ, ଆଜି ବିଭିନ୍ନ ଶିଳ୍ପ ବାଣିଜ୍ୟ ଅନୁଷ୍ଠାନ ଗୋଟେ ସମୟ ସୀମା ଧାର୍ଯ୍ୟ ହୋଇଯାଇଛି ଆମ ଜିଲ୍ଲାରେ। ଆଉ ଏ କରୋନା ମହାମାରୀ ସମୟରେ ଅନେକ ଲୋକ ନିଜର ଜୀବନ ଜୀବିକା ହରାଇ ବସିଛନ୍ତି। ଏହି ଭିତରେ ପେଟ୍ରୋଲ, ଡିଜେଲ ଏବଂ ଘରୋଇ ଯେଉଁଟାକି ଆମର ତେଲ, ଡାଲି, ବିଭିନ୍ନ ନୀତି ବ୍ୟବହାର୍ଯ୍ୟ ଜିନିଷ ଯେଉଁଭଳି ଭାବରେ ଦରଦାମ ହୁ ହୁ ହେଇ ବଢ଼େଇ ଚାଲିଛନ୍ତି, ଏହା ବିରୁଦ୍ଧରେ ଲୋକଙ୍କୁ, ଜନସାଧାରଣଙ୍କୁ ଆଜି ସଚେତନ କରାଯାଉଛି ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଏବଂ ଜିଲ୍ଲା ରାଜ୍ୟ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କ ନିର୍ଦ୍ଦେଶ ଅନୁସାରେ।
କ'ଣ କରିଛନ୍ତି, କ'ଣ କରିବେ ଆଜି?
ଦେଖନ୍ତୁ, ଆଜି ଫୁଲବାଣୀ ସହର ପରିକ୍ରମା କରି ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଜନସାଧାରଣଙ୍କୁ ସଚେତନ କରିବୁ ଏବଂ।